ଖଲ୍ଲିକୋଟ ସହରରୁ ଏକ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ କୋଳରୁ ଶିଶୁ ପୁତ୍ରକୁ କୌଣସି ଲୋକ ଚୋରି କରିନେବା ଘଟଣାକୁ ନେଇ ଖଲ୍ଲିକୋଟରେ ଚାଞ୍ଚଲ୍ୟ ଖେଳିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଖଲ୍ଲିକୋଟ ସହରର ଏକ ଦୋକାନ ବାରଣ୍ଡାରେ ମା ଏବଂ ତାର 9 ମାସର ପୁତ୍ର ସନ୍ତାନ ସହ ଶୋଇପଡ଼ିଥିଲା। ତେବେ ଏକ ଦୋକାନ ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଉକ୍ତ ପୁତ୍ର ସନ୍ତାନକୁ କୌଣସି ଦୁର୍ବୃତ୍ତ ତାର ମା କୋଳରୁ ଚୋରି କରି ନେଇଯାଇଥିଲା। ସକାଳୁ ତାର ଜନ୍ମିତ ମା କୋଳରେ ଶିଶୁପୁତ୍ର ନଥିବା ଜାଣିପାରି ଏଣିତେଣି ଦୌଡ଼ି ଖୋଜିବା ପରେ ଶିଶୁପୁତ୍ର ସନ୍ଧାନ ପାଇଁ ତାର ପାଦ ତଳୁ ମାଟି ଖସିବା ସହ ବସ୍ଷ୍ଟାଣ୍ଡରେ ଉଚ୍ଚ ସ୍ୱରରେ କାନ୍ଦିବାର ଦେଖି ଲୋକମାନେ ଉକ୍ତ ନିରାଶ୍ରୟ ମହିଳାଙ୍କ ଚାରିପଟେ ରୁଣ୍ଡ ହୋଇଯାଇଥିଲେ। ତଥାପି ଶିଶୁପୁତ୍ରର ଖୋଜଖବର ନ ପାଇ ଶେଷରେ ଶିଶୁପୁତ୍ର ହରାଇଥିବା ମା ମାମା ବେହେରାଙ୍କ ବୃଦ୍ଧା ମା ଖଲ୍ଲିକୋଟ ଥାନାରେ ଏକ ଏତଲା ଦେବା ପରେ ପୋଲିସ ଥାନା କେସ୍ ନମ୍ବର 37/1ରେ ଏକ ମାମଲା ରୁଜୁ କରି ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଶିଶୁପୁତ୍ରଟିର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ନିଖୋଜ ଶିଶୁପୁତ୍ର ମିଳିଯିବ ବୋଲି ଖଲ୍ଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ବାଣିଆ ଗ୍ରାମର ମାମା ବେହେରା ଖୋର୍ଦ୍ଧା ଅଞ୍ଚଳରେ ବିବାହ କରିଥିଲେ। ଗତ କିଛିଦିନ ହେଲା ମାମା ତାର ବୃଦ୍ଧ ମାତାଙ୍କ ସହ ଶିଶୁପୁତ୍ରକୁ ଧରି ଭିକ୍ଷାବୃତ୍ତି କରି ରହିବା ସହିତ ରାତିରେ କୌଣସି ବାରଣ୍ଡାରେ ରାତି ବିତାଇ ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।